ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଉପକାରୀ ଓ ଅପକାରୀର ପ୍ରାକ୍ଟିସ୍ ପେପର ଆଜିର ରହିଛି। 1 ନମ୍ବର ରହିଛି, ଶୂନ୍ୟ ସ୍ଥାନ ପୂରଣ କର। ଡେସ୍ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ବି ନମ୍ବର ରହିଛି, ରୋଗକାରକ ଅଣୁଜୀବକୁ ପ୍ରତିରୋଧ କରିବା ପାଇଁ ଶରୀର ଭିତରେ ଡେସ୍ ଉତ୍ପନ୍ନ ହୋଇଥାଏ। ସି ରହିଛି, ମ୍ୟାଲେରିଆ ପରଜୀବୀର ବାହକ ଡ୍ୟାସ୍। ଡି ନମ୍ବର ରହିଛି ଯେ ବାୟୁମଣ୍ଡଳରେ ଡେସ୍ ଭାଗ ଯବକ୍ଷାରଜାନ ରହିଅଛି। ଇ ରହିଛି, ଯକ୍ଷ୍ମା ଡେସ୍ ବାହିତ ରୋଗ। 2 ନମ୍ବର ରହିଛି, ସ୍ତମ୍ଭ ମିଳନ କର। କରେ ଦେଇଛି Louis Pasteur, Alexander Fleming, Robert Koch, Edward Jenner. ଏପଟେ ରହିଛି ଫିମ୍ପି, ଆନ୍ଥ୍ରାକସ୍, ବସନ୍ତ ରୋଗ ଓ କିଣ୍ୱନ ପଦ୍ଧତି। 3 ନମ୍ବର ପ୍ରଶ୍ନ ଗୁଡ଼ିକ ଦେଖିବା, ଉତ୍ତର ଲେଖ। ଏ ନମ୍ବର ରହିଛି, ଖାଦ୍ୟ ପରିରକ୍ଷଣର ଚାରୋଟି ପଦ୍ଧତିର କେବଳ ନାମ ଲେଖିବ, ପଦ୍ଧତି ଲେଖିବା ଆବଶ୍ୟକ ନାହିଁ। ବି ନମ୍ବର ରହିଛି, ଅଣୁଜୀବମାନେ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳନ୍ତି? ସୁରାସାର କିପରି ପ୍ରସ୍ତୁତ କରାଯାଏ? ଡି ନମ୍ବର ରହିଛି, ଉଦ୍ଭିଦ ଓ ଜୀବମାନଙ୍କର କେଉଁ କେଉଁ ଅଂଶରେ ଯବକ୍ଷାରଜାନ ରହିଅଛି? ଇ ନମ୍ବର ଅଛି, ବ୍ୟାଧିଜାତକ କ'ଣ? ଏଫ୍ ନମ୍ବର ରହିଛି, ଆମକୁ ଟୀକା କାହିଁକି ଦିଆଯାଇଥାଏ? ଜି ରହିଛି, ଅଣୁଜୀବ ଆମକୁ କେଉଁ କେଉଁ ସାହାଯ୍ୟ କରେ ଦୁଇଟି ବାକ୍ୟରେ ଲେଖ, ଦୁଇଟି ଉପକାରିତା ଲେଖିବ। ଶେଷ ରହିଛି, ଆମେ ଭୂତାଣୁକୁ କିପରି ଦେଖୁ? ଏହାର ଆନ୍ସର୍ କୋଶ୍ଚିନ୍ ଅପଲୋଡ଼ ହେବାର 30 ମିନିଟ୍ ମଧ୍ୟରେ ହିଁ ଅପଲୋଡ଼ କରାଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ଯେତେବେଳେ ଆନ୍ସର୍ ଅପଲୋଡ଼ ହେବ ତୁମେମାନେ ନିଜେ ଚେକ୍ କରି ଜାଣିପାରିବ ଯେ କେତେ ମାର୍କ ରଖିଛ।